ସାଙ୍ଗମାନେ, ଆସନ୍ତୁ ଆଜି ଭାରତୀୟ ରେଲରେ ତିରୁପତିରୁ ଚେନ୍ନାଇ ପର୍ଯ୍ୟନ୍ତ 16204 ଟ୍ରେନରେ ଆମେ ଆଜି ଯାତ୍ରା ଆରମ୍ଭ କରିବା। ତିରୁପତିରୁ ଟୋଟାଲ କଭର କରିବା 151 କିଲୋମିଟର ଆଉ 3 ଘଣ୍ଟା 45 ମିନିଟର ଆମର ରୋମାଞ୍ଚକର ଜର୍ଣ୍ଣି ହେବାର ଅଛି। ଟୋଟାଲ ଷ୍ଟପେଜ ଅଛି 11ଟା। ଡିଟେଲ୍ସ ଫେୟାରଠୁ ଆରମ୍ଭ କରି ଆମେ ଟ୍ରେନ୍ ବିଷୟରେ, ଷ୍ଟେସନ ବିଷୟରେ ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ। ତାହେଲେ ଆଉ ବେଶୀ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ଏ ଭାଇ, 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 ଏ ଟ୍ରେନ୍ ପଟରି ଉପରେ କ'ଣ ଯାଉଛ? ଫୁଟ ଓଭରରେ କମ୍ ସେ କମ୍ ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁ 61ର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ତିରୁପତିରୁ ଯିବା ଚେନ୍ନାଇ, ଟ୍ରେନ୍ ଜର୍ଣ୍ଣିଟା ଦେଖାଇବା। ଆସନ୍ତୁ ଟ୍ରେନ୍ ଜର୍ଣ୍ଣିଟାକୁ ଏକ୍ସପ୍ଲୋର କରିବା। ତିରୁପତି ଷ୍ଟେସନରେ ଟ୍ରେନ୍ ବର୍ତ୍ତମାନ ଲାଗିଯାଇଛି। ମୁଁ ଦେଖାଇ ଦେଉଛି ଆପଣଙ୍କୁ ଆମର ଟ୍ରେନ୍ ଯେଉଁଟା ଅଛି। ତେଣୁ ଚାଲନ୍ତୁ ଯିବା, ଟ୍ରେନ୍ ବିଷୟରେ ଜାଣିବା। ତାପରେ ଏଠୁ ଟ୍ରେନ୍ ଛାଡ଼ିବ 6ଟା 25ରେ। 6ଟା 25ରେ ଛାଡ଼ିକି ଆମର ପହଞ୍ଚିବ, ଚେନ୍ନାଇରେ ପହଞ୍ଚିବ 10ଟା 10ରେ। ଇଏ ହେଉଛି ଆମର ଟ୍ରେନ୍, ଦେଖନ୍ତୁ। ମୁଁ ଆଜି ସ୍ଲିପରରେ ବି ଜର୍ଣ୍ଣି କରୁଛି। ମୋର କୋଚ୍ ନମ୍ବର ହେଉଛି S3। ଇଏ ହେଉଛି ଆମର କୋଚ୍, ଆପଣ ଦେଖାଇ ଦେଉଛି, ଆପଣ ଦେଖିବେ। ତିରୁପତି ଚେନ୍ନାଇ 16204, S3 ହେଉଛି ଆମର ବଗି ନମ୍ବର। ଦେଖନ୍ତୁ ବଗି ନମ୍ବର, ବଗି। ବର୍ତ୍ତମାନ ଟ୍ରେନ୍ ତ ଲାଗିଯାଇଛି ସକାଳୁ। ବର୍ତ୍ତମାନ ହେଲାଣି, ସମୟ ହେଲାଣି ବର୍ତ୍ତମାନ ମୁଁ ଦେଖାଇ ଦେଉଛି 5ଟା 51। ଦେଖନ୍ତୁ, 5ଟା 51 ବର୍ତ୍ତମାନ ହେଲାଣି। ତେଣୁ ଆମର ଟ୍ରେନ୍ ଲାଗିଗଲାଣି। ଆମର ଟ୍ରେନ୍ଟି ଆରମ୍ଭ ହେବ ତିରୁପତିରୁ, ଆମର ଜର୍ଣ୍ଣି ଆରମ୍ଭ କରିବୁ ଆମେ। 6ଟା 25ରେ ଟ୍ରେନ୍ ଚାଲିବ, ରେଣିଗୁଣ୍ଠାରେ ପହଞ୍ଚିବ 6ଟା 40ରେ। ଇଏ ଷ୍ଟେସନ୍ ହେଇକି ଚାଲିବ ରେଣିଗୁଣ୍ଠା, ପୁଟ୍ଟୁର, ତାପରେ ଏକାମ୍ବର କୁମର, ନଗରୀ, ତିରୁତାନି, ଆରାକୋନମ ଜଙ୍କସନ୍, ତିରୁଭଲ୍ଲୁର, ଆଭାଡ଼ି, ପେରାମ୍ବୁର, ତାପରେ ଯାଇ ପହଞ୍ଚିବ ଚେନ୍ନାଇରେ। ଏଇଟା ହେଉଛି ଚେନ୍ନାଇର ନାଁ ଯେଉଁ MGR Chennai central ହେଇଯାଇଛି, ସେଠି ଯାଇକି ପହଞ୍ଚିବ ସକାଳ 10ଟା 10ରେ। 16204 ଟ୍ରେନ୍ ନମ୍ବର, ସାପ୍ତାହିକ ଗାଡ଼ି। ଏଇଟା ସପ୍ତାହର ସବୁଦିନ ଚାଲେ। ୟାର ଫେୟାର ଆସନ୍ତୁ ଜାଣିବା। ସ୍ଲିପରରେ 145 ଟଙ୍କା, AC three ଟାୟାରରେ 505 ଟଙ୍କା, ଟୁ AC 710 ଟଙ୍କା, ଫାର୍ଷ୍ଟ କ୍ଲାସ୍ AC 1175, second କ୍ଲାସ୍ଟା ହେଉଛି 85 ଟଙ୍କା। ଆସନ୍ତୁ ଜାଣିବା ଷ୍ଟେସନ ବିଷୟରେ। ଏହାର ଷ୍ଟେସନ କୋଡ଼ ହେଲା TPTY। ଆପଣ ଯଦି ତିରୁପତି ଷ୍ଟେସନ କଥା ମୁଁ କହିବି, ତାହେଲେ ତିରୁପତି ଷ୍ଟେସନରେ ପ୍ଲାଟଫର୍ମ ସଂଖ୍ୟା ହେଉଛି 6। ଏହାର ଟ୍ରାକ୍ସ ହେଉଛି 8ଟା ଟ୍ରାକ୍। ପାର୍କିଂ ଏଇଠି ଅଛି, ଆପଣ ପାର୍କିଂ ଆଭେଲେବଲ୍। ଏଇଟା ଆମର ତିରୁପତି ଷ୍ଟେସନ ଆରମ୍ଭ ହୋଇଥିଲା 1891 ମସିହାରେ। 1891 ମସିହାରେ ଆରମ୍ଭ ହୋଇଥିଲା, ଇଲେକ୍ଟ୍ରିଫାଏଡ଼୍ ହେଇସାରିଛି। ଆସନ୍ତୁ ଟ୍ରେନ୍ର କୋଚ୍ ପୋଜିସନ୍ ଜାଣିବା। କୋଚ୍ ଏହାର ଇଞ୍ଜିନ୍ ଗୋଟେ, ତାପରେ SRD ଗୋଟେ, ସେକେଣ୍ଡ ସିଟିଂ ହେଉଛି D1, ତାପରେ ଆସିଲା ଜେନେରାଲ ବଗି ଗୋଟେ, ତାପରେ ଫାର୍ଷ୍ଟ କ୍ଲାସ୍ AC ଗୋଟେ, AC two tyre bogie ଗୋଟେ, AC three ଟାୟାରର ଦୁଇଟା ବଗି ଅଛି। ତାପରେ ସ୍ଲିପର ଆରମ୍ଭ ହେଲା S1, S2, S3, S4, S5, S6, S7, S8, S9, S10 ସରିଲା ସେଠି 10ଟା ବଗି ସ୍ଲିପରର। ପୁଣି ତାପରେ ଆପଣମାନେ ଜାଣିଛନ୍ତି ଜେନେରାଲ ବଗି ଆଉ ତିନିଟା ଅଛି। ତାପରେ ଏମିତି ଟୋଟାଲ ହେଲା ଇଞ୍ଜିନ୍ ଛାଡ଼ିଦେଲେ 20ଟା ବଗି ଅଛି। ତେଣୁ ଇଞ୍ଜିନ୍ ପ୍ଲସ୍ 20 ବଗି। ତାହେଲେ ଚାଲନ୍ତୁ ମୁଁ ମୋର ସିଟ୍ଟା ଦେଖାଇ ଦେଉଛି, ମୋର ଯେଉଁ ବର୍ଥଟା ଦେଖେଇଦେବି। ଦେଖନ୍ତୁ, ଇଏ ହେଉଛି ଆମର S3 bogie. ଆଉ S3 ବଗିରେ ମୋର ହେଉଛି 65, ସିଟ୍ ନମ୍ବର 65। ଏଠି ଆମର ମଉସା ବସିଛନ୍ତି, ତାଙ୍କର 68, ମୋର 65। ଏଇଟା ହେଉଛି ମୋର, ସେଇଟା ମଉସାଙ୍କର ଏଇଠି। ତେଣୁ ମଉସା ବି ବସିଛନ୍ତି। ମୋର ବ୍ୟାଗ୍ ବି ଦେଖନ୍ତୁ, ବ୍ୟାଗ୍ ବି ଏଠି ରଖାହେଇଛି। ବାକି ଅନ୍ୟ ସାଙ୍ଗସାଥିମାନେ ସେମାନେ ସବୁ ଏଇ ଭିତରେ ବସିଛନ୍ତି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ବର୍ତ୍ତମାନ ତ ଲୋକ ଆସୁଛନ୍ତି, ବର୍ତ୍ତମାନ ଯେହେତୁ ସମୟ ହେଇନି। ଦେଖନ୍ତୁ, ଆମର ସାଙ୍ଗମାନେ ସବୁ ଆସିଗଲେଣି। ଆସନ୍ତୁ ଆସନ୍ତୁ। ଏଠି ସବୁ ସାଙ୍ଗମାନେ ବସିଛନ୍ତି। ଦେଖନ୍ତୁ, ଏଠି ସବୁ ସାଙ୍ଗମାନେ ବସିଛନ୍ତି। ଆସ୍ତେ ଆସ୍ତେ ସବୁ ଆସୁଛନ୍ତି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ସକାଳ, ଏକଦମ ପ୍ରାତଃ ମୁହୂର୍ତ୍ତ ଯାହାକୁ କହନ୍ତି। ବର୍ତ୍ତମାନ 6ଟା ବାଜିବାକୁ ଯାଉଛି। ତେଣୁ ଏ ସିନ୍ଦୁରା ବର୍ତ୍ତମାନ ଫାଟୁଛି, ସୂର୍ଯ୍ୟ ଉଦୟ ହେବ। ମହେନ୍ଦ୍ର ବେଳା ଭଳିଆକୁ କହିପାରିବା ଆମେ, ମହେନ୍ଦ୍ର ବେଳା। ଏସବୁ ଫୁଟ୍ ଓଭର୍ସ। ଇଏ ହେଉଛି ଆମ ଟ୍ରେନ୍। ଆପଣମାନେ ଦେଖିଲେ, ଇଏ ହେଉଛି ଷ୍ଟେସନ। ମୁଁ ତ ଷ୍ଟେସନ ଭିତରକୁ ଚାଲି ଆସିଛି। ବର୍ତ୍ତମାନ ଷ୍ଟେସନ ଭିତରକୁ ଚାଲି ଆସିଲିଣି। ମୁଁ ଦେଖାଇ ଦେଉଛି ଭିତରର ଦୃଶ୍ୟ ଟିକେ ଦେଖାଇ ଦେଉଛି, ଦେଖନ୍ତୁ। ଯେମିତି ସବୁ ଜାଗାରେ ଷ୍ଟଲ୍ ଥାଏ, ଏଠି ସେମିତି ବି ଷ୍ଟଲ୍ ଗୁଡ଼ିକ ରଖାହେଇଛି। ତେଣୁ ଇଏ ହେଉଛି ପ୍ଲାଟଫର୍ମ ନମ୍ବର 3। ପ୍ଲାଟଫର୍ମ 3ରେ ଆମେ ଅଛୁ। 2, 3 ଦୁଇଟା ଅଛି ଏଠି, 2, ଏଇଟା 3, ଏଇଟା 3 ନମ୍ବର ପ୍ଲାଟଫର୍ମ। ଏଇଟା ଜେନେରାଲ ବଗି। ଦେଖନ୍ତୁ, ଜେନେରାଲ ବଗିର ହାଲତ ଦେଖନ୍ତୁ। ଜେନେରାଲ ବଗି ଠିକ୍ଠାକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ଜେନେରାଲ ବଗି ସିଟିଂ ଆରେଞ୍ଜମେଣ୍ଟ। ଏପର୍ଯ୍ୟନ୍ତ ଭିଡ଼ ବେଶୀ ନାହିଁ। ଏଠି ଦେଖିବେ, ଏଠି ଏସ୍କାଲେଟରର ବ୍ୟବସ୍ଥା ବି ଅଛି।
ప్రయాణికులకు ముఖ్య గమనిక, ఒకవేళ ఏదైనా ప్రమాదం సంభవించినప్పుడు స్టాప్ స్విచ్ నొక్కగలరు.
ଏସ୍କାଲେଟର ବ୍ୟବସ୍ଥା ବି ଅଛି।
ఇది
ସାଙ୍ଗମାନେ, ବର୍ତ୍ତମାନ ଦେଖୁଛନ୍ତି ତ ସୂର୍ଯ୍ୟୋଦୟ। ଦେଖନ୍ତୁ, ଉପରେ ଯେଉଁ ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି। ଦେଖନ୍ତୁ, ଉଦୟ ହେଇନାହାନ୍ତି। ଆମ ଟ୍ରେନ୍ ଲାଗିଯାଇଛି। ଆମର ସାଙ୍ଗମାନେ ଦେଖନ୍ତୁ, ଆମ ଗ୍ରୁପରେ ଯେଉଁ ସାଙ୍ଗମାନେ ଆସିଛନ୍ତି ସମସ୍ତେ ଦେଖନ୍ତୁ। କେହି କେହି ଆମର ସାଙ୍ଗ ତ ଭିଡ଼ିଓ କରିବା ପାଇଁ ଫଟୋ ଉଠାଉଛନ୍ତି, ଆଉ ଆମେ ବି ଫଟୋ ଉଠାଇବା ତାଙ୍କର। ଦେଖନ୍ତୁ, ଗ୍ରୁପରେ ବୁଲିବାର ମଜା ଗୋଟେ ନିଆରା। ଆମେ ଯଦି ପ୍ରକୃତରେ ଗ୍ରୁପରେ ବୁଲିବାକୁ ଚାହିଁବା, ତାହେଲେ କମ୍ ପଇସାରେ ବା କମ୍ ବଜେଟରେ ଆମର ବନମାଳୀ ପଣ୍ଡା ହେଉଛି ସବୁଠାରୁ ଭଲ। ବନମାଳୀ ପଣ୍ଡାଙ୍କର ଆମକୁ ବେଶୀ ହଇରାଣ ହେବାକୁ ପଡ଼େ ନାହିଁ। ସିଏ ଭଲରେ ନେଇକି ଆମେ ବୁଲେଇକି ଆଣନ୍ତି। ଚେନ୍ନାଇରେ 10ଟା 10ରେ ପହଞ୍ଚିବା କଥା, ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମର ଟ୍ରେନ୍ଟି ତ ବର୍ତ୍ତମାନ ଛାଡ଼ି ସାରିଲାଣି, ଆମ ତିରୁପତି ଛାଡ଼ି ସାରିଲାଣି। ଆପଣମାନେ ଦେଖନ୍ତୁ, ତିରୁପତି ଯଦି ଆସୁଛନ୍ତି ଆକ୍ଚୁଆଲି ଭେଙ୍କଟେଶ୍ୱରଙ୍କ ଦର୍ଶନ କରିବା ପାଇଁ, ତାହେଲେ ସେଇଟା ତିରୁମାଲାରେ, ମାନେ ତିରୁପତି ହେଲା ତଳେ ପାହାଡ଼ର ଉପରକୁ ଗଲେ ଆପଣ ତିରୁମାଲା ପଡ଼ିବ। ତେଣୁ ଏଠୁ କମ୍ ସେ କମ୍ 22 କିଲୋମିଟର ଗଲା ପରେ ପଡ଼େ। ଏଠି ବସ୍ ବି ଆଭେଲେବୁଲ୍, ତାଙ୍କର ଦେବସ୍ଥାନର ବସ୍ ଆସୁଛି କିମ୍ବା ଲାଇନ୍ ବସ୍ ବି ଆସୁଛି, ଆପଣଙ୍କୁ ନେଇ ଛାଡ଼ିଦେବ। ଆମେ ତ ଲାଇନ୍ ବସ୍ରେ ଯାଇଥିଲୁ, 90 ଟଙ୍କା ଦେଇକି ଆମକୁ ଛାଡ଼ିଦେବା। ତାହେଲେ ଆସନ୍ତୁ, ଟ୍ରେନ୍ ତ ଛାଡ଼ି ସାରିଲାଣି। ବର୍ତ୍ତମାନ ଆମେ ତିରୁପତି ଷ୍ଟେସନଟା ଟିକେ ଦେଖିବା। ଇଏ ହେଉଛି ତିରୁପତି ଷ୍ଟେସନ। ବର୍ତ୍ତମାନ ବଡ଼ ଷ୍ଟେସନଟି। ଏଠି ଅଛି ପ୍ଲାଟଫର୍ମ ସଂଖ୍ୟା ହେଉଛି 6, ଏଠି ଟ୍ରାକ୍ ହେଉଛି 8। ଆମର ଯେତିକ ଦେଖିବେ ଭକ୍ତମାନେ ଆସନ୍ତି ଦେଖିବା ପାଇଁ, ଏଇ ତିରୁପତିରେ ହିଁ ଓହ୍ଲାନ୍ତି, ତିରୁପତି ଓହ୍ଲେଇକି ଯାଆନ୍ତି। ସମୟ ସମୟ ଆମ ଚେନ୍ନାଇ ଆଡ଼ୁ ଯେଉଁ ଟ୍ରେନ୍ ଗୁଡ଼ିକ ଆସେ, ସେମାନେ ଆଉ ତିରୁପତି ପର୍ଯ୍ୟନ୍ତ ତ ଆସେ ନାହିଁ, ରେଣିଗୁଣ୍ଠା ପର୍ଯ୍ୟନ୍ତ ଆସେ। ସେ ରେଣିଗୁଣ୍ଠାରୁ ଆପଣ ଚେଞ୍ଜ କରିକି ଆସିବେ।
ଟ୍ରେନ୍ଟି ରାଇଟ୍ ଟାଇମ୍ରେ ଆମର ଛାଡ଼ିଦେଲାଣି। ଏଇଟା ହେଉଛି ଆମେ ଶ୍ରୀନିବାସ ସେତୁ ବୋଲି କହୁଛନ୍ତି। ବର୍ତ୍ତମାନ ତିରୁପତି ହୁବୁଲି ଟ୍ରେନ୍ ଆମକୁ କ୍ରସ୍ କଲା। ଏଇଟା ହେଉଛି ତିରୁପତି ହୁବୁଲି ଟ୍ରେନ୍। ଟ୍ରେନ୍ର ସ୍ପିଡ଼ ବର୍ତ୍ତମାନ ବଢ଼ିଗଲାଣି। ତେଣୁ ଟ୍ରେନ୍ ତା'ର ନିର୍ଦ୍ଧାରିତ ସମୟରେ କେମିତି ପହଞ୍ଚିବ, ପ୍ରୟାସ ଜାରି ଅଛି। ଇଏ ଷ୍ଟେସନ୍ ହେଉଛି ତ୍ରିଚୁନୁର। ତ୍ରିଚୁନୁର ଏଠି ଷ୍ଟପେଜ୍ ଆମର ନାହିଁ ଗାଡ଼ିର, ତେଣୁ ଗାଡ଼ି ଆମର ଚାଲିଛି। ଆସିଗଲା ରେଣୁଗୁଣ୍ଠା ଜଙ୍କସନ୍ ଗୋଟେ। ଏଇଟା ରେଣିଗୁଣ୍ଠା ଷ୍ଟେସନ୍।
దయచేసి వినండి. ట్రైన్ నంబర్ 16204 తిరుపతి నుండి నగరి, అరక్కోణం, త్రివెల్లూరు, పెరంబూర్ మీదుగా త్రివెల్లూరు, పెరంబూర్.
ଭାଇ, ଟ୍ରେନ୍ଟି ଆମର ରେଣୁଗୁଣ୍ଠାରେ ଆସି ପହଞ୍ଚିଲା, ରେଣୁଗୁଣ୍ଠା ଷ୍ଟେସନରେ। ରେଣୁଗୁଣ୍ଠା ହେଉଛି ଆନ୍ଧ୍ରପ୍ରଦେଶର ଗୋଟେ ଷ୍ଟେସନ୍। ତିରୁପତି ଷ୍ଟେସନ୍ ଛାଡ଼ିଲା ପରେ ପ୍ରଥମ ଷ୍ଟପେଜ୍ ହେଉଛି ରେଣୁଗୁଣ୍ଠା। ଚେନ୍ନାଇରୁ ଆସିଲେ ଏଇ ପର୍ଯ୍ୟନ୍ତ ଆପଣ ଆସିବେ ରେଣୁଗୁଣ୍ଠା। ଏହାର ଷ୍ଟେସନ୍ କୋଡ଼ ହେଲା RU। ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି।
4 తిరుపతి.
ଦେଖନ୍ତୁ, ଆମର ଷ୍ଟେସନଟି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଷ୍ଟେସନ୍ ରେଣୁଗୁଣ୍ଠା।
को जाने वाली गरुडाद्रि एक्सप्रेस प्लेटफॉर्म क्रमांक
Idli vada, dosa, idli vada. Idli vada, nashta, tiffin, dosa, idli vadi.
ସେପଟ ଯେଉଁ ଲାଇନ୍ ଗଲା, ସେଇଟା ଆମେ ଆସିଲୁ ତିରୁପତିରୁ। ରେଣିଗୁଣ୍ଟାରେ ଚେଞ୍ଜ ହେଲା ଇଞ୍ଜିନ୍, ଚେଞ୍ଜ ହେଇକି ଏପଟ ଲାଇନ୍ରେ ଚାଲିଲା। ତେଣୁ ଟ୍ରାକ୍ ଚେଞ୍ଜ ହେଇଗଲା ଗୋଟେ। ଭାଇ, ବର୍ତ୍ତମାନ ଆମ ଟ୍ରେନ୍ଟା ଆସି ପହଞ୍ଚିଲା ପୁଟୁର ବୋଲି ଗୋଟେ ଷ୍ଟେସନ୍। ଦେଖନ୍ତୁ, ଇଏ ହେଉଛି ପୁଟୁର ଷ୍ଟେସନ୍। ଏଠି 2 ମିନିଟ୍ ହଲ୍ଟ ରହିବ। ଛୋଟିଆ ଷ୍ଟେସନଟିଏ। ପୁଟୁର ଷ୍ଟେସନରେ 2 ମିନିଟ୍ ଆମର ଗାଡ଼ି ହଲ୍ଟ କଲା, ତାପରେ ବର୍ତ୍ତମାନ ଛାଡ଼ି ସାରିଲାଣି। ଦେଖନ୍ତୁ, ଏଇ ଯେଉଁ ପୁଟୁର ଷ୍ଟେସନ। ହେଇଗଲା ପୁଟୁର ଷ୍ଟେସନ ପରପରର। ଆଜି ଆମର ଟ୍ରେନ୍ଟି 16204 ତିରୁପତି ଚେନ୍ନାଇ ଆଜି କଭର କରିବ, 151 କିଲୋମିଟର କଭର କରିବ। ତା ଭିତରେ ଷ୍ଟେସନ ଦେଇକି ଯେଉଁ ଆମେ ଯାଉଛୁ, ତା ଭିତରୁ ଆମେ ବର୍ତ୍ତମାନ ଚାଲିଗଲାଣି, ତିନୋଟି ଷ୍ଟେସନ ଚାଲିଗଲାଣି। ତେଣୁ ତାପରେ ଯାଇ ପହଞ୍ଚିବ ଆମର ଚେନ୍ନାଇ। ତେଣୁ ଚାଲନ୍ତୁ, ଏନ୍ଜୟ କରନ୍ତୁ। ବାହାରର ସିନେରୀ ଗୁଡ଼ିକ ମୁଁ କେବଳ ଦେଖେଇ ଚାଲିବି ଆପଣମାନଙ୍କୁ। ଦେଖନ୍ତୁ।
1 पर थोड़ी ही देर में आएगी। Your attention please. Train number 1.
ଲୋକ ବସି ଅଛନ୍ତି, ବସନ୍ତୁ, ଆପଣ କାହିଁକି କଣ?
ନଗରୀ ଷ୍ଟେସନ ଆସିଗଲା। ସାଙ୍ଗମାନେ, ବର୍ତ୍ତମାନ ଦେଖିଲେ ଏଇଟା ହେଉଛି ଆନ୍ଧ୍ରାର ଲାଷ୍ଟ ଷ୍ଟେସନ ଥିଲା। ବର୍ତ୍ତମାନ ଆମେ ଏଇ ଯେଉଁ ବର୍ଡ଼ର ଦେଖୁଛନ୍ତି, ଏ ବର୍ଡ଼ର ହେଉଛି ତାମିଲନାଡ଼ୁ ଆଉ ଆନ୍ଧ୍ରର ବର୍ଡ଼ର ଦେଖନ୍ତୁ। ତେଣୁ ନେକ୍ସଟ ଷ୍ଟେସନ ଯେଉଁ ଆସିବ, ବର୍ତ୍ତମାନ ଆମେ ତାମିଲନାଡ଼ୁ ଭିତରେ ଯିବା। ନେକ୍ସଟ ଷ୍ଟେସନ ହେଉଛି ତିରୁତାନି, ଯେଉଁଟା ତାମିଲନାଡ଼ୁର ପ୍ରଥମ, ଏପଟୁ ଗଲାବେଳକୁ ପ୍ରଥମ ହେଉଛି ଷ୍ଟେସନ ପଡ଼ିବ। ଦେଖିବା ତାକୁ। ଇଏ ହେଉଛି ତାମିଲନାଡ଼ୁର ପ୍ରଥମ ଷ୍ଟେସନ ତିରୁତାନି। ହେଲା। ହଁ, ବର୍ତ୍ତମାନ ଆମର ଟ୍ରେନ୍ଟି ତ ଛାଡ଼ି ସାରିଲାଣି। ଟ୍ରେନ୍ଟି ସିନା ଛାଡ଼ି ସାରିଲାଣି, ହେଲେ ଆମର ଯେଉଁ ଟ୍ରେନ୍ରେ ସବୁ ଲୋକ ଉଠିଲେ ଏଠୁ ଦେଖନ୍ତୁ, ତିନିଟା ସିଟ୍ରେ ରିଜର୍ଭ ବଗିରେ ଚାରି ଜଣ ଲେଖାଁ ବସିକି ଯିବେ। ବର୍ତ୍ତମାନ ଦେଖନ୍ତୁ, ଖୁନ୍ଦା ଖୁନ୍ଦି ବର୍ତ୍ତମାନ ସବୁ ଆରମ୍ଭ ହେଇଗଲାଣି। ଯେହେତୁ ଦିନ, ବର୍ତ୍ତମାନ କେମିତି ସବୁ ଲୋକମାନେ ପାସେଞ୍ଜର ସବୁ ବସିକି ଯାଉଛନ୍ତି। ବର୍ତ୍ତମାନ ଆରାକୋନମ ଜଙ୍କସନ୍ ଆସିଗଲା, ବର୍ତ୍ତମାନ ଦେଖାଇ ଦେଉଛି।
ଷ୍ଟେସନରେ ପହଞ୍ଚିଗଲୁ। ଭାଇ, ବର୍ତ୍ତମାନ ଆମ ଗାଡ଼ି ଆସି ପହଞ୍ଚିଗଲା ତିରୁବଲ୍ଲୁର ଷ୍ଟେସନରେ। ୟା ପରେ ଆଉ ଦୁଇଟା ଷ୍ଟେସନ ପରେ ଆମେ ଚେନ୍ନାଇରେ ପହଞ୍ଚିବୁ। ହେ ପ୍ରଭୁ! ବର୍ତ୍ତମାନ ଆମ ଟ୍ରେନ୍ଟି ତିରୁଭଲ୍ଲୁର ଷ୍ଟେସନ ଛାଡ଼ିଲା। ୟା ପରେ ଆଉ ଦୁଇଟା ଷ୍ଟେସନ ପାରି ହେଇଗଲା ପରେ ଆମେ ଚେନ୍ନାଇରେ ପହଞ୍ଚିବା। ବର୍ତ୍ତମାନ ହେଇଗଲାଣି 9:20 ହେଲାଣି। ଦେଖନ୍ତୁ, ଆମ ଟ୍ରେନ୍ ଚାଲିଲା।
நடைமேடை 3 இருந்து புறப்படும்.
ବର୍ତ୍ତମାନ ଯେଉଁ ଷ୍ଟପେଜ ଆସୁଛି, ଇଏ ହେଉଛି ଆଭାଡ଼ି ରେଲୱେ ଷ୍ଟେସନ।
நான் வந்து இந்த பின்னாடி இருக்கேன்.
ଆମ ଟ୍ରେନ୍ଟି ବର୍ତ୍ତମାନ ଆଭାଡ଼ି ରେଲୱେ ଷ୍ଟେସନରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଏ ବାହାରକୁ ତ ବାହାରି ହେଉନି, କାହିଁକିନା ଆପଣ ଦେଖୁଛନ୍ତି କି ଗହଳି ଥିଲା, ବାହାରକୁ ବାହାରି ହେଉନି। ତେଣୁ ଗୋଡ଼ ପକାଇବା ପାଇଁ ଜାଗା ନାହିଁ। ଏସବୁ
ஆமாம், அவர் வரவேண்டாப்பா. நீ எங்கே இருக்கப்பா?
ଭାଇ, ଆମେ ବର୍ତ୍ତମାନ ଚେନ୍ନାଇ ପାଖାପାଖି ହେଇଗଲେ। ତ ଏ ଯେଉଁ ବର୍ତ୍ତମାନ ଛାଡ଼ିଲୁ, ଆଭାଡ଼ି ଛାଡ଼ିଲା ପରେ ଆଭାଡ଼ିରୁ ଆମେ ପେରାମ୍ବୁର, ପେରାମ୍ବୁରରୁ 10 ମିନିଟ୍ ଲାଗିବ। ସେଠୁ ପେରାମ୍ବୁରରୁ ଆମେ ଚେନ୍ନାଇ ସେଣ୍ଟ୍ରାଲ ଆନଦର 10 ମିନିଟ୍ସ, ମାନେ 20 ମିନିଟ୍ସରେ ଆମେ ଯାଇକି ପହଞ୍ଚିବା ବର୍ତ୍ତମାନ ସେଣ୍ଟ୍ରାଲ, ଚେନ୍ନାଇ ସେଣ୍ଟ୍ରାଲ। ଆପଣମାନେ ସମସ୍ତେ ଜାଣିଛନ୍ତି, ଚେନ୍ନାଇ ସେଣ୍ଟ୍ରାଲ ନାଁ ପରିବର୍ତ୍ତନ ହେଇଯାଇଛି। ସେ ପରିବର୍ତ୍ତନ କରିଦେଇକି କ'ଣ ଦେଇଛନ୍ତି, ମୁଁ ସେଠି ଯେତେବେଳେ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି, ଜାଣିବେ। ଚାଲନ୍ତୁ, ଟିକେ ସିନେରୀ ଦେଖିବା। ବାହାର ସିନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆମ ଗାଡ଼ିଟି ପେରାମ୍ବୁରରେ ଆସି ପହଞ୍ଚିଗଲା, ଦେଖନ୍ତୁ।
Chennai Central Tirupati Chennai Express.
ବର୍ତ୍ତମାନ ଆମ ଟ୍ରେନ୍ଟି ଆସି ପେରାମ୍ବୁରରେ ପହଞ୍ଚିଗଲା, ଦେଖନ୍ତୁ। ପେରାମ୍ବୁରରେ ପହଞ୍ଚିଲା। ଆଉ ଏଠୁ ଚେନ୍ନାଇ ପହଞ୍ଚିବା ପାଇଁ ଆଉ 10 ମିନିଟ୍। ଦେଖନ୍ତୁ, ଇଏ ପେରାମ୍ବୁର। ବର୍ତ୍ତମାନ ଟ୍ରେନ୍ ତ ଆମର ଛାଡ଼ି ସାରିଲାଣି ପେରାମ୍ବୁର। ଦେଖିବା ଚେନ୍ନାଇରେ ପହଞ୍ଚିବ 10 ମିନିଟ୍ରେ। ଭାଇ, ପ୍ରଚଣ୍ଡ ଗହଳି ଭିତରେ, ଏ ଭିତରେ ନା ଆସି ହେଉଥିଲା ନା କିଛି କରି ହେଉଥିଲା, କାହିଁକିନା ଲୋକାଲ ଲୋକ ସବୁ ପଶିବେ। ବର୍ତ୍ତମାନ ଅଫିସ୍ ଟାଇମ୍, ଅଫିସ୍ ଟାଇମ୍ରେ ଲୋକଙ୍କର ଯିବା ଆସିବା ତ ଯେମିତି ହେଲେ ହେବ। ପିଲା ତ ଯେମିତି ହେଲେ ଆସିବେ, ଲୋକ ତ ଯେମିତି ହେଲେ ଆସିବେ, ଅଫିସ୍ ଆଟେଣ୍ଡ କରିବେ, ରେଗୁଲାର କଷ୍ଟମର। ସେଥିପାଇଁ ଏଗୁଡ଼ା ସବୁ ପ୍ୟାକ୍ ହେଇଯାଇଥିଲା। ଆପଣ ଦେଖିବେ, ଏଗୁଡ଼ା ସବୁ ଗୁଡ଼ା ପ୍ୟାକ୍ ହେଇଯାଇଥିଲା, ନା ଆସି ହେଉଥିଲା ନା ଯାଇ ହେଉଥିଲା। ବର୍ତ୍ତମାନ ଯାହା ହଉ, ବର୍ତ୍ତମାନ ଟିକେ ଖାଲି ହେଇଗଲା ପେରାମ୍ବୁରରେ। ଇଏ ହେଉଛି ପେରାମ୍ବୁରର କିଛି ଦୃଶ୍ୟ ମୁଁ ଦେଖାଉଛି। ଯେଉଁଗୁଡ଼ାକ ଏଗୁଡ଼ା ସବୁ ସାଇଡ଼୍ରେ ରହିଛି ବିଲ୍ଡିଂ। ଭାଇ, ବର୍ତ୍ତମାନ ତ ଆମର ଚେନ୍ନାଇ ହେଇଗଲା, ଆମେ ଚେନ୍ନାଇରୁ ଓହ୍ଲେଇବା। ତ ଚେନ୍ନାଇ, ଇଏ ହେଉଛି ଚେନ୍ନାଇ ଷ୍ଟେସନ, ଯେଉଁଟା ମୁଁ କହୁଥିଲି ଆପଣଙ୍କୁ, ଚେନ୍ନାଇର ଷ୍ଟେସନର ନାଁ ପରିବର୍ତ୍ତନ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ଆମ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଆମ ଗାଡ଼ିଟା ପ୍ଲାଟଫର୍ମ ନମ୍ବର 7, ପ୍ଲାଟଫର୍ମ 7ରେ ବର୍ତ୍ତମାନ ପହଞ୍ଚିଗଲା। ପ୍ଲାଟଫର୍ମ 7ରେ ଆମେ ସବୁ ଓହ୍ଲେଇଲୁ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ କହୁଥିଲି, ଦେଖନ୍ତୁ ନାଁ ଚେଞ୍ଜ ହେଇ କ'ଣ ହେଇଛି, ବୁଝିଲେ କି? ଦେଖନ୍ତୁ ତେବେ ଆଉ ଚାଲନ୍ତୁ, ଆମେ ବି ବାହାରିବା, ଆଗକୁ ବାହାରିବା, ଆଗକୁ ଯିବା। ବର୍ତ୍ତମାନ ଆମେ ପ୍ଲାଟଫର୍ମ ନମ୍ବର 6 ପଟେ ବାହାରୁଛୁ, ସବୁ ବାହାରକୁ ବାହାରି ଯିବା। ଇଏ ହେଉଛି ଚେନ୍ନାଇର ବାହାରକୁ ଆମେ ବାହାରି ଆସିଲେ। ଦେଖନ୍ତୁ, IRCTC ତରଫରୁ ଫୁଡ଼ର ବ୍ୟବସ୍ଥା ଏଠି କରାହେଇଛି। ଭାଇ, ଇଏ ହେଉଛି ଚେନ୍ନାଇ ରେଲୱେ ଷ୍ଟେସନ। ଦେଖନ୍ତୁ, ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଲୱେ ଷ୍ଟେସନ ଆଗରେ ଅଛି। ଦେଖନ୍ତୁ ଆପଣ, ଚେନ୍ନାଇ ରେଲୱେ ଷ୍ଟେସନ ଆଗରେ। ବର୍ତ୍ତମାନ ଆମେ ଚେନ୍ନାଇରେ ଯେହେତୁ ପହଞ୍ଚିଗଲେ, ଆଜିର ଭିଡ଼ିଓଟି ଏଇଠି ତ ଏଣ୍ଡ କରିବି। ପୁଣି ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ, ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।